ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ରହିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍, ଯେ କି ଆଜି ଆମେ ଜାଣିବା ଆପଣଙ୍କ ଚାଲୁଥିବା ଜୁନିୟର ଟିଚର ରିକ୍ରୁଟମେଣ୍ଟର ବାକି ପ୍ରୋସେସେସ୍ ବାବଦରେ। ପୂର୍ବ ଭିଡ଼ିଓରେ ଆମେ ଆଣିଥିଲେ, ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଯେଉଁ ସ୍କୁଲକୁ ସିଲେକ୍ସନ୍ କରିଥିଲେ, ଯେଉଁ 12ରୁ ଆପଣଙ୍କର 16 ତାରିଖ ସ୍କୁଲ ସିଲେକ୍ସନ୍ ଦେଇଥିଲେ, ଯେ କେଉଁ ସ୍କୁଲ ଆପଣଙ୍କର ହେଲା, କିପରି ଆପଣ ଜାଣିବେ। ତ ବର୍ତ୍ତମାନ ଆପଣଙ୍କ ଓକାକ୍ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଆପଣଙ୍କର DPC office ବା DO ଅଫିସକୁ। ବର୍ତ୍ତମାନ DO ଅଫିସରୁ ଯେଉଁ ଲେଟର୍ କେଉଁଠିକି ଯିବ, ଜିଲ୍ଲା ପରିଷଦକୁ କେତେ ଦିନ ପାଇଁ ଯିବ ଆଣ୍ଡ କେତେ ଶୀଘ୍ର ଏହାକୁ ଜିଲ୍ଲା ପରିଷଦ ପାସ୍ କରିବେ, ଯାହାକି ପାଖାପାଖି 10ରୁ 12ଟି DO officer ଯେଉଁ ସୂଚନା ଅଛି, ଆମେ ସେ ସୂଚନା ଆପଣଙ୍କୁ ଦେବୁ। ତା ସହିତ 30ଟି ଜିଲ୍ଲାର ଆପଣଙ୍କର ଜଏନିଂ ବାବଦରେ ସମ୍ୟକ ଆଲୋଚନା କରିବା। ଆଣ୍ଡ ସବୁଠୁ ବଡ଼ କଥା, ଯାହାକି ଆମେ ଗୋଟେ ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତା'ର ଜଏନିଂ ଅର୍ଡ଼ର କେମିତି ଇସ୍ୟୁ ହୁଏ। ଆଣ୍ଡ ବହୁତ ପିଲା କହୁଛନ୍ତି ଏଇଟା ଇମେଲରେ ଆସିବ ନା ପୋଷ୍ଟାଲରେ ଆସିବ ନା ବାଇ ହ୍ୟାଣ୍ଡରେ ଦିଆଯିବ, ଏ ବାବଦରେ ଆମେ ସମ୍ୟକ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆମେ ଯଦି ଓଡ଼ିଶା ଗ୍ୟାଜେଟ୍ ଦେଖିବା ଆଣ୍ଡ ଓଡ଼ିଶା ଗ୍ୟାଜେଟ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ତ ଲେଖା ହେଇଥିଲା, ତା ସହିତ କାଉନସିଲିଂ ପ୍ରୋସେସ୍ ବି ଲେଖା ହେଇଥିଲା। କିନ୍ତୁ ଆମେ କାଉନସିଲିଂ ପ୍ରୋସେସ୍ ପରେ ଯିବା ଆଣ୍ଡ ଏନଗେଜମେଣ୍ଟରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଥିଲା, ସେଇ ସିଲେକ୍ସନ୍ ପ୍ରୋସେସ୍କୁ ଯିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଦେଖାଉଛି। ସେ କ୍ୟାଲେଣ୍ଡରକୁ ଭିତ୍ତି କରି ସବୁକିଛି କାର୍ଯ୍ୟ ହେଉଛି। ଏ କ୍ୟାଲେଣ୍ଡରରେ ସମ୍ପୂର୍ଣ୍ଣ ରୂପେ ମେନସନ୍ ଅଛି ଯେ କି ଓକାକ୍ ଆପଣଙ୍କର 22 ତାରିଖ ଭିତରେ ଆପଣଙ୍କର ଦେଇଦେବେ କେଉଁଠିକି? ପ୍ରତି ଜିଲ୍ଲାକୁ, ପ୍ରତି ଜିଲ୍ଲାର DPC ଅଫିସକୁ ଦେଇଦେଲେ, DO କମ୍ DPC ଅଫିସକୁ ଦେଇଦେଲେ। କ'ଣ ଆପଣ ଯେଉଁ ସ୍କୁଲ ଆପଣଙ୍କ ସିଲେକ୍ସନ୍ ହେଲେ, I mean ଆପଣ ଯେଉଁ ସ୍କୁଲ ଗୁଡ଼ା ଦେଇଥିଲେ, ଆପଣ କେଉଁ ସ୍କୁଲ ସିଲେକ୍ସନ୍ ହେଲେ, କିଏ ଦେଲେ ନା ଓକାକ୍। ଓକାକ୍ ଦେଇଦେଲେ କାହାକୁ ନା DO କମ୍ DPC ଅଫିସକୁ ଦେଇଦେଲେ। ଆଣ୍ଡ DPC officer କାମ ଥିଲା ଯେ କି ଆପଣ ଦେଖାଇଛି, DPC office କାମ କ'ଣ ନା ତାକୁ ପ୍ରସିଡ଼ କରିବେ DPC office. ଦେଖନ୍ତୁ, DPC officer କାମ ହେଲା ବର୍ତ୍ତମାନ ଜେଡ୍ପିକୁ ହସ୍ତାନ୍ତର କରିବା। ଓକେ, ZP, I mean ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କହିଲେ ଆପଣ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, କଲେକ୍ଟର କମ୍ ମାଜିଷ୍ଟ୍ରେଟ୍, ତା ସହିତ ଆପଣଙ୍କ DO, ଏମାନଙ୍କ ସମସ୍ତଙ୍କ ପରମିସନ୍ ପରେ ପୁଣି ଏଇଟା DPC ଅଫିସକୁ ଆସିବ। ତ ସେଇଟା ଆମେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା କେମିତି କ'ଣ ହେଉଛି। ତ ଦେଖନ୍ତୁ, final list to be placed in Zilla Parishad approval maximum 15 days। 23 ତାରିଖରୁ 12 ତାରିଖ ଭିତରେ ଆପଣଙ୍କର ଆପ୍ରୁଭାଲ୍ ରହିଛି। କିନ୍ତୁ ଆକ୍ଚୁଆଲି କ'ଣ ସତରେ 23ରୁ 12 ଭିତରେ ଆପ୍ରୁଭାଲ୍ ପାଇଁ ଏତେ ଦିନ ଲାଗିବ? ତ ଆମେ ସେଇଟା ଦେଖିବା। ଯଦି ଆମେ ଏନଗେଜମେଣ୍ଟ ଲେଟର୍ ଆମେ ଦେଖିବା, ଏନଗେଜମେଣ୍ଟରେ ଯଦି ରିଜଲ୍ୟୁସନ୍ ଆପଣ ଦେଖିପାରିବେ, ଯେଉଁ ରିଜଲ୍ୟୁସନ୍ ଆସିଥିଲା ଜୁନିୟର ଟିଚର, ପେଜ୍ ନମ୍ବର 10କୁ ଯାଇକି ଆପଣ ଏଇଟା ଚେକ୍ କରିପାରିବେ। ଏଇଠି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଯେ କି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ କି ଜୁନିୟର ଟିଚର ସ୍କେମାଟିକ୍ ଏନଗେଜମେଣ୍ଟ ବାବଦରେ ଏଠି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଜିଲ୍ଲା ପରିଷଦ, the final selection will be made by Zilla Parishad within may maximum 15 days. In case the Zilla Parishad does not approve the selection list within the stipulated time, the draft selection list submitted with the due approval of the collector cum CO Zilla Parishad will be deemed to be approved. ତ ଏଠି ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ କି ଆପଣଙ୍କର ଯେତେବେଳେ ଓକାକ୍ ପ୍ରୋଭାଇଡ଼ କରିଦେବ କାହାକୁ, ଓକାକ୍ ମାନେ ଅସେପାର ଗୋଟେ ବ୍ରାଞ୍ଚ କି ପ୍ରୋଭାଇଡ଼ କଲେ କାହାକୁ ନା DPC ଅଫିସକୁ। DPC ଅଫିସକୁ ଆପଣ ପ୍ରୋଭାଇଡ଼ କରିଦେଲେ କ'ଣ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, I mean କେଉଁ ଜିଲ୍ଲାରେ ଆପଣ କ'ଣଟା ଆଲୋକେସନ୍ ହେଲା, I mean କେଉଁ ସ୍କୁଲ ଆପଣଙ୍କର ହେଲା, କେଉଁ ଜିଲ୍ଲାର କେଉଁ ବ୍ଲକର କେଉଁ ସ୍କୁଲ ଆପଣଙ୍କର ହେଇଛି ଯେଉଁ ଆପଣ ଦେଇଥିଲେ କାଉନସିଲିଂ। ତ ବର୍ତ୍ତମାନ DPC office ଯେଉଁଟା ଆସିଛି, ସେଇଟା ଫରୱାର୍ଡ଼ ହେବ କାହାକୁ ନା ଜେଡ୍ପିକୁ। ତ ବର୍ତ୍ତମାନ ବହୁତ ପିଲାମାନେ ଯାହାକି ଡାଟା ନେବାକୁ ଚେଷ୍ଟା କରିଥିଲେ, ଆମେ ବି ବହୁତ ଆମର କିଛି ପିଲା ମଧ୍ୟ ଯାଇଥିଲେ, ତା ସହିତ ବାଇ କଣ୍ଟାକ୍ଟ ଫୋନ୍ ମାଧ୍ୟମରେ ଆପଣ ଓକାକୁ ବା ଜିଲ୍ଲାର ଯେଉଁ ଆପଣ ଅଛନ୍ତି DO ମାନଙ୍କୁ କଣ୍ଟାକ୍ଟ କରିଥିଲେ। ଆଣ୍ଡ ମୁଁ ଯଦି କହିବି, ପାଖାପାଖି 13ରୁ 15ଟା DOଙ୍କ କଣ୍ଟାକ୍ଟରେ ଯଦି କହିବି ଯେ ଯେଉଁମାନେ ଫିଜିକାଲି ଦେଖା କରୁଥିଲେ ବା ଆପଣ କଣ୍ଟାକ୍ଟ ମଧ୍ୟ ହେଇଥିଲେ, ତାଙ୍କ କହିବା କଥା ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଅଛି ଆମକୁ କେତେ, ସେପ୍ଟେମ୍ବର 23ରୁ, ସରି, ଅଗଷ୍ଟ 23ରୁ ସେପ୍ଟେମ୍ବର 12, ୟା ଭିତରେ ହିଁ ସବୁ ସରିବ। ସବୁ ସରିବ ମିନ୍ସ what? ଯେଉଁ ଜିଲ୍ଲା ପରିଷଦର ଆପ୍ରୁଭାଲ୍ ରହିଛି, ସେ ଆପ୍ରୁଭାଲ୍ ହେଇଯିବ। କିନ୍ତୁ ଆମେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଏମିତି କିଛି ଥିଲା ଯେ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଦିଆଯାଇଛି, I mean 12 ତାରିଖ ଭିତରେ, ସେପ୍ଟେମ୍ବର 12 ଭିତରେ ଆମେ ସେଗୁଡ଼ିକୁ ଆପ୍ରୁଭାଲ୍ କରିଦେବୁ। ଆପଣଙ୍କର ଫୋନ୍ କରି ଆମକୁ ଇରିଟେଟ୍ କରିବା ଆବଶ୍ୟକ ନାହିଁ କି ବାରମ୍ବାର ଭିଜିଟ୍ କରିବା ବି ଆବଶ୍ୟକ ନାହିଁ। ଏଇଟା ଥିଲା ମତାମତ। ଠିକ୍ ସେମିତି ଆମେ ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ କଥାରେ ଏକ୍ଜାକ୍ଟ କଥା, ଆଣ୍ଡ ଆମେ ଯଦି କୋରାପୁଟ କହିବା, ସେଇଭଳିଆ କଥା। କିନ୍ତୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଡିଓଙ୍କ ମତାମତ କିଛି ରହୁଛି। ଇଭିନ୍ ଆପଣମାନେ ଦେଖିଥିବେ, ଆପଣ ଯଦି ଡିଓ ଅଫିସ୍ ଯାଇ ପଚାରିଥିବେ, ସେମାନେ କହୁଥିବେ ଆମ ପାଖକୁ ଓକାକ୍ ତରଫରୁ କିଛି ଆସିନାହିଁ। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ କନଫିଡେନ୍ସିଆଲ୍ ମ୍ୟାଟର୍ ଯେ ଏକୁ କନଫିଡେନ୍ସିଆଲ୍ ରଖାହେଇଛି, ଯେ ଏହାକୁ ଡିସକ୍ଲୋଜ୍ କରାଯାଉନି। ଇଭିନ୍ ଡିଓ ଅଫିସରେ କାର୍ଯ୍ୟରତ ଅଧିକାରୀମାନେ, ସେମାନେ ବି ଜାଣିନାହାନ୍ତି ଆକ୍ଚୁଆଲି। ଯଦି ତାଙ୍କ ରିଲେଟିଭ୍ସ କେହି ପାଇଛନ୍ତି, ସେମାନେ ବି ଜାଣିନାହାନ୍ତି ଆକ୍ଚୁଆଲି ସେଇଟା ଆସିଛି କି ନାହିଁ, ଯାହାକୁ କନଫିଡେନ୍ସିଆଲ୍ ରଖାହେଇଛି। କିନ୍ତୁ ଓକାକ୍ରେ ଯେଉଁ ଆମର ଅଛନ୍ତି ଚିହ୍ନା ଯେଉଁ ଭାଇମାନେ ଅଛନ୍ତି, ତାଙ୍କର କହିବା ଅନୁସାରେ ଯେ କି ପ୍ରତି ଜିଲ୍ଲାକୁ ଅଲରେଡ଼ି 22 ତାରିଖ ଦିନ ହ୍ୟାଣ୍ଡ ଓଭର ହେଇଛି। ଇଭିନ୍ ଆମେ ଯଦି ଦେଖିଛେ, ଯେଉଁ ଯେଉଁ ଜିଲ୍ଲା ଆମର ଅତି କ୍ଲୋଜ୍ ଅଛନ୍ତି ଡିଓ ମାନେ, ତାଙ୍କ ଥ୍ରୋରେ ଯାହା ବି ଇନଫର୍ମେସନ୍ ଆସୁଛୁ ଯେ ସମସ୍ତଙ୍କୁ ଅଲରେଡ଼ି ଯାଇସାରିଛି। କିନ୍ତୁ ଗତକାଲି ଯାହାକି ଆମର ଭାଇମାନେ ଅପେଟା ତରଫରୁ କିଛି ଯାଇଥିଲେ ଆଣ୍ଡ ସବୁ ଜିଲ୍ଲା ତ ଯାଇନାହାନ୍ତି, କିଛି ଜିଲ୍ଲା କଭର୍ କଲେ। ତାଙ୍କ ସୂଚନା ଅନୁସାରେ ଯାହାକି ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆପଣଙ୍କର ସବୁକିଛି ସରିବ। ତ ଷ୍ଟିପୁଲେଟେଡ଼ ଟାଇମ୍ ମିନ୍ସ what? ଯେଉଁଟା 12 ତାରିଖ, କେଉଁଟା 12 ତାରିଖ? ଆପଣଙ୍କ ସେପ୍ଟେମ୍ବର 12 ତାରିଖ ଭିତରେ ଆପ୍ରୁଭାଲ୍ ସରିଯିବ। ଆମେ ଯଦି ବର୍ତ୍ତମାନ ଦେଖିବା, ଆପଣଙ୍କ ଜିଲ୍ଲା ପରିଷଦ ଯଦି ଆପ୍ରୁଭାଲ୍ ଦେଉନାହାନ୍ତି, ତ ତାଙ୍କୁ 12 ତାରିଖ ଦିଆଯାଇଛି ଆପ୍ରୁଭାଲ୍ ପାଇଁ। ଯଦି 12 ତାରିଖ ଭିତରେ ଦେଉନାହାନ୍ତି, ତ ତାହେଲେ ଅଟୋମେଟିକ୍ ସେଟା ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଯେଉଁଟା ଲେଖା ହେଇଛି, the draft list submitted with due approval of the collector, ଯଦି not ଲେଖା ହେଇ ଦେଖନ୍ତୁ, in case the Zilla Parishad does not approved the selection list within the stipulated time, ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ସେପ୍ଟେମ୍ବର 12 ଦିଆଯାଇଛି, ଯଦି 12 ଭିତରେ ନ ହେଉଛି, ତ ସେ ଅଟୋମେଟିକ୍ ସେଟା ଆପ୍ରୁଭ୍ ହେଇଯିବ। ଯାହାକି କିଏ ଆପ୍ରୁଭ୍ କରିବେ ନା କଲେକ୍ଟର କମ୍ ସିଓ, ସେ ଅଟୋମେଟିକ୍ ଆପ୍ରୁଭ୍ କରିଦେବେ, ଯଦି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତାକୁ ସାଇନ୍ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଯାହା ବି ରିଜଲ୍ୟୁସନ୍ ମେନ୍ସନ୍ ଅଛି, ସେ ରିଜଲ୍ୟୁସନ୍ ଅନୁସାରେ ଯିବା ପାଇଁ ସେ ଚାହୁଁଛନ୍ତି। ତ ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ଦୁଝର ଜିଲ୍ଲାର ଡିଓ ଅଫିସ୍, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରୁ ଯଦି ଆମେ ଖବର ଦେଖିବା, ଦେଖନ୍ତୁ, ପ୍ରତି ଜିଲ୍ଲାର ଡିଓଙ୍କର ବିଭିନ୍ନ ପ୍ରକାର ଓପିନିଅନ୍ ରହୁଛି। ଆଣ୍ଡ କେନ୍ଦୁଝର ଜିଲ୍ଲା ଯଦି ଦେଖିବା ଆଣ୍ଡ ଆଉ କିଛି ଜିଲ୍ଲା ଆମ ପାଖକୁ ଆସିଛି, ଯଦି ଦେଖିବା ସେମାନଙ୍କର ଜଏନିଂ ଅର୍ଡ଼ର ବାବଦରେ, ସବୁଠୁ ବଡ଼ କଥା ଯେ ଜଏନିଂ କେବେ ହେବ, ଆପଣମାନେ ବହୁତ ୱେରି ହେଉଛନ୍ତି ଆକ୍ଚୁଆଲି ଜଏନିଂ କେବେ ହେବ। ଦେଖନ୍ତୁ, ମୁଁ ସେଇଟା କହିବି, ଖାଲି ଗୋଟେ କଥା କହୁଛି, ଆପଣମାନେ ଏଇ ଚିତ୍ରଟି ଦେଖିପାରୁଥିବେ। ଦେଖନ୍ତୁ, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କର ଆପଣଙ୍କର ଯଦି ଦେଖିବା, 22 ତାରିଖ ଦିନ, 22 ତାରିଖ ଦିନ ଆପଣ ଗୋଟେ ତାଙ୍କର ସ୍କୁଲ ଆଣ୍ଡ ଏସ୍ଏମ୍ଇର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ନେଇ ଗୋଟେ ଭିସି ହେଇଥିଲା। ଆଣ୍ଡ ଭିସିରେ ଯାହା ସୂଚନା ଥିଲା କି ଯେ ଏ ପ୍ରୋସେସ୍କୁ କାହିଁ ଫାଷ୍ଟ କରାଯାଉନି। ଆଣ୍ଡ ତାଙ୍କର ଯେଉଁ ଆଇଏଏସ୍ ଅଫିସର ଥିଲେ, ତାଙ୍କ ତରଫରୁ ଯାଇକି ସୂଚନା ଥିଲା ଯେ ଯେହେତୁ ଗୋଟେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ପ୍ରିପେୟାର କରାଯାଇଛି, ସେ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଯାହା ଡେଟ୍ ମେନସନ୍ ଅଛି, ସେଇ ଅନୁସାରେ ହେଉଛି। ତ ନିଶ୍ଚିତ ଭାବରେ ନିତ୍ୟାନନ୍ଦ ସାର୍ଙ୍କ ତରଫରୁ ଏ ଥିଲା କି ଏ ପ୍ରୋସେସ୍କୁ ଆହୁରି ଫାଷ୍ଟ ଅପ୍ କରାଯାଉ। ଆଣ୍ଡ ଆମେ ଯଦି ଏଇଟା ହେଲା କଥା ଯାହାକି 22 ତାରିଖରେ ଆପଣ ମିଟିଂ ହେଇଥିଲା। ଆଣ୍ଡ ଆମେ ଯଦି ଦେଖିବା ଆପଣଙ୍କର ଜଏନିଂ ନେଇକି ଆପଣ ବହୁତ ୱେରି ଥିବେ, ଆକ୍ଚୁଆଲି କେବେ କ'ଣ ଜଏନିଂ ହେବ, 12 ତାରିଖରେ ସତରେ କ'ଣ 12 ତାରିଖ ଭିତରେ ହେବ ନା 12 ତାରିଖ ପାର ହେଇଯିବ। ଦେଖନ୍ତୁ, ଆପଣମାନେ ସାଙ୍ଗସାଥି ବି ବିଭିନ୍ନ ଜାଗାକୁ କଣ୍ଟାକ୍ଟ ସୋର୍ସ ଜାଣିଥିବେ, କିନ୍ତୁ କିଛି କିଛି ଜିଲ୍ଲା କହୁଛୁ, ଜିଲ୍ଲାର ଡିଓ ମାନେ କହୁଛନ୍ତି କି ଯେ ଆମ ପାଖକୁ କୌଣସି ଇନଫର୍ମେସନ୍ ଆସିନି, ଯାହାକୁ କନଫିଡେନ୍ସିଆଲ୍ ରଖାହେଇଛି। କିନ୍ତୁ ଯାହାର ଅତି କ୍ଲୋଜ୍ ଅଛନ୍ତି, ସେ କହିଦେଉଛନ୍ତି ଯେ ହଁ, ଅଲରେଡ଼ି ଆସିଲାଣି, କାମ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଜଏନିଂ କେବେଠୁ ଷ୍ଟାର୍ଟ ହେବ, ଆମେ ବର୍ତ୍ତମାନ ସେଇଟା ଦେଖିବା। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର, ମୁଁ ଯଦି କେଉଁଝର କଥା କହିମି, ତା ସହିତ ଆମେ ଖୋର୍ଦ୍ଧା କଥା କହିବା, I mean Khordha ଜିଲ୍ଲା କଥା, ଦେନ୍ କଟକ କଥା କହିବା, ଇଏ ସବୁ ଜିଲ୍ଲାରେ ଆପଣଙ୍କର ଆଗେ ଜଏନିଂ ହେବା ପାଇଁ ଯାଉଛି। ତ ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ କହିଦେଉଛି ଯେ 12 ତାରିଖ ଭିତରେ ଏସବୁ ଜିଲ୍ଲାର ଜଏନିଂର ପସିବିଲିଟି ଅଧିକା ରହୁଛି 12 ତାରିଖ ଭିତରେ। I mean ଆମେ କହିବାକୁ ଚାହୁଁଛୁ, ଯେଉଁ 12 ତାରିଖ ଷ୍ଟିପୁଲେଟେଡ଼ ଟାଇମ୍ ଦେଇଛି ଜିଲ୍ଲା ପରିଷଦକୁ, ଯେଉଁ ଜିଲ୍ଲା ପରିଷଦ ଶୀଘ୍ର ଆପ୍ରୁଭାଲ୍ କରିଦେବେ, ମ୍ୟାକ୍ସିମମ୍ 12 ତାରିଖ, ଯେଉଁ ଜିଲ୍ଲା ପରିଷଦ ଶୀଘ୍ର ଆପ୍ରୁଭାଲ୍ କରିଦେବେ, ଦେନ୍ ତାର ଠିକ୍ 2 ଦିନ ପରେ କି 3 ଦିନ ଭିତରେ ଆପଣଙ୍କର ଜଏନିଂ ହେଇଯିବ। ଓକେ, ବୁଝିପାରିଲେ? ମାନି ନିଅନ୍ତୁ କେନ୍ଦୁଝର ଜିଲ୍ଲା 8 ତାରିଖରେ ଆପଣଙ୍କର ଆପ୍ରୁଭ୍ କରିଦେଲେ। ଓକେ, କେନ୍ଦୁଝର ଜିଲ୍ଲା ଆପ୍ରୁଭ୍ କରିଦେଲେ 8 ତାରିଖ। 8 ତାରିଖ ଯେ କରିଦେଲେ, ସେ ଆପଣଙ୍କ 12 ତାରିଖ ଭିତରେ, ଆପଣ 12 ତାରିଖ ହେଉ କି 13 ତାରିଖ ହେଉ କିମ୍ବା 11 ତାରିଖ ହେଉ, 11 ତାରିଖ ଭିତରେ ଆପଣଙ୍କୁ ଜଏନିଂ ଅର୍ଡ଼ର ମିଳିଯିବ। ଓକେ, ଆମେ ଯଦି ଯାହା ସୋର୍ସ ଅଛି, ଆମେ ଯଦି ଦେଖୁଛେ କେନ୍ଦୁଝର, ଖୋର୍ଦ୍ଧା, ଆପଣ କଟକ କଥା କୁହନ୍ତୁ, ଏ ଜିଲ୍ଲାରେ ଆପଣଙ୍କର ଟିକେ ଶୀଘ୍ର ଆଗୁଆ ଜଏନିଂ ହେବାକୁ ଯାଉଛି। ତ ସେଇଟା ଏକ୍ଜାକ୍ଟ ଆମେ ଡେଟ୍ କହିବୁନି, କାହିଁକିନା ଡେଟ୍ ବେଳେବେଳେ ଭୁଲ ମିସ୍ ହେଇଯାଉଛି। କିନ୍ତୁ ଏତିକି କଥା କହିବା, 12 ତାରିଖ ଭିତରେ ଏଇସବୁ ଜିଲ୍ଲାରେ ଆଗୁତୁରା ହେବା ପାଇଁ ଯାଉଛି। କିନ୍ତୁ ଆପଣ ସବୁ ଜିଲ୍ଲାରେ ଏଟ୍ ଏ ଟାଇମ୍ରେ ହେବନି, ଏଇଟା ହେଲା କଥା। କିନ୍ତୁ ଆମେ ଯଦି ମ୍ୟାକ୍ସିମମ୍ ସମୟ ନେବା, ଆପଣ ମ୍ୟାକ୍ସିମମ୍ ସମୟ 16 ଭିତରେ, 16 ଭିତରେ ମ୍ୟାକ୍ସିମମ୍ ସମୟ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କଭର୍ ହେଇସାରିଥିବ। ଆ ପୂର୍ବରୁ ଆମେ 5 ତାରିଖ କଥା କହିଥିଲୁ, କିନ୍ତୁ ରିଏଲ୍ ଟ୍ରୁଥ୍ ଯେଉଁଟା ଦେଖିଲୁ, 5 ତାରିଖ ଭିତରେ ହୁଏତ ସବୁ ଜିଲ୍ଲା ହେଉନାହିଁ। କିନ୍ତୁ କାଲିର ଅପଡ଼େଟ୍ ବା ଆମେ ଯେଉଁ ଡିଓ ଡିପିସି ମାନଙ୍କ କଣ୍ଟାକ୍ଟ ଥର ଜାଣିଲୁ, ତାଙ୍କ କହିବା ଅନୁସାରେ ଯାହାକି ଏଇ ସୂଚନା ଯେ କି ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ଗଲା, ଜିଲ୍ଲା ପରିଷଦ ଆପ୍ରୁଭାଲ୍ ଆପଣ 12 ତାରିଖ ଭିତରେ ନିଶ୍ଚିନ୍ତ ହେଇଯିବ।
କିନ୍ତୁ ଯେଉଁ ZP, I mean ଜିଲ୍ଲା ପରିଷଦ ଏହାକୁ ଶୀଘ୍ର ଆପ୍ରୁଭାଲ୍ କରିଦେବେ, ତ ତାର ଠିକ୍ 2ରୁ 3 ଦିନ ଭିତରେ ଆପଣଙ୍କର ଜଏନିଂ ଅର୍ଡ଼ର ମିଳିଯିବ। ଜଏନିଂ ଅର୍ଡ଼ରରେ ମେନସନ୍ ଥିବ, ମୁଁ ଆପଣଙ୍କୁ ଜଏନିଂ ଅର୍ଡ଼ର ଦେଖେଇବି। ଜଏନିଂ ଅର୍ଡ଼ରରେ ମେନସନ୍ ଥିବ ଆପଣ କେବେ ଜଏନିଂ କରିବେ। ଓକେ, ତ ଆମେ ଯଦି ଦେଖିଲା, କେନ୍ଦୁଝର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ବାଲେଶ୍ୱର କଥା କୁହନ୍ତୁ କି ବରଗଡ଼ କଥା କୁହନ୍ତୁ, ଏଇ ଯେଉଁ ଜାଗା, ଏଇ ଜାଗାରେ ଟିକେ ଆପଣ ଶୀଘ୍ର ଆଗୁଆ ଜଏନିଂ ମିଳିଯିବ। ଯାହା ସୂଚନା ଅଛି, ଆଗୁଆ ଜଏନିଂ ମିଳିଯିବ। ଇଭିନ୍ ଆପଣ ଭାବି ନିଅନ୍ତୁ 12 ଭିତରେ, 12 ଭିତରେ କେଉଁ ଦିନ 8 ତାରିଖ ହେଇପାରେ କି 7 ତାରିଖ ହେଇପାରେ କି 9 ତାରିଖ ହେଇପାରେ, ଏଠି ଆଗୁଆ ହେଇଯିବ। କିନ୍ତୁ ଆମେ ଯଦି ବାକି ସବୁ ଜିଲ୍ଲା କଥା କମ୍ପେୟାର କରିବା, ତାହେଲେ 16 ତାରିଖ ଭିତରେ ଆପଣଙ୍କ ମ୍ୟାକ୍ସିମମ୍ ଜଏନିଂ ହେଇଯାଇଥିବ। ତ ଏଇଟା ମନ ଭିତରେ ରଖନ୍ତୁ, 16 ତାରିଖ ଭିତରେ ମ୍ୟାକ୍ସିମମ୍ ଜଏନିଂ ହେଇଯାଇଥିବ। ଆଣ୍ଡ ଯେଉଁ ଜିଲ୍ଲା 12ରେ ଏପ୍ରୁଭ୍, 12 ଭିତରେ ତ ଏପ୍ରୁଭ୍ ହେବ ନା, ଯେଉଁ ଜିଲ୍ଲା 12ରେ ଏପ୍ରୁଭ୍ କଲା ZP, ଯେଉଁ ZP 12ରେ ଏପ୍ରୁଭ୍ କଲା, ଦେନ୍ ଆପଣ ତାର 3 ଦିନ ପରେ, 12 3 15, 15 ତାରିଖ ଭିତରେ ସେ ଜିଲ୍ଲାରେ ଜଏନିଂ ହେବ। ତ ମୋ କହିବା କଥା, ଆପଣଙ୍କ ZP ଉପରେ ଡିପେଣ୍ଡ କରେ ଯେ ସେ କେତେ ଶୀଘ୍ର ଆପ୍ରୁଭାଲ୍ ଦେଉଛନ୍ତି। ତ କିନ୍ତୁ ଏକ୍ଜାକ୍ଟ ଡେଟ୍ ଏଇଟା କନଫିଡେନ୍ସିଆଲ୍ ରଖାହେଇଛି, ଆପଣ ଯେଉଁଠି ଗଲେ ବି ସେମାନେ କହୁନାହାନ୍ତି। କିନ୍ତୁ ଯେତିକି ଡାଟା ମିଳିଛି, ତ ସେଇ ଡାଟା ଅନୁସାରେ ଆମେ ଆପଣଙ୍କୁ ଜଣାଉଛୁ କି ଯେ ଆପଣଙ୍କର 12 ତାରିଖ ଭିତରେ ଯେଉଁ କିଛି ଜିଲ୍ଲା ମୁଁ କହିଲି, ଆହୁରି ବି କିଛି ଜିଲ୍ଲା ଅଛି, ଏ ଜିଲ୍ଲାରେ ଆପଣଙ୍କର ଜଏନିଂ ଅର୍ଡ଼ର ମିଳିଯାଇଥିବ। ଆଣ୍ଡ ଜଏନିଂ ଅର୍ଡ଼ର ମିଳିଲେ ଆପଣ ଜଏନିଂ ଡେଟ୍ ମେନସନ୍ ଥିବ ସେଥିରେ କେବେ ହେଇଯିବ। ଠିକ୍ ସେମିତି ବାକି ଅଦର ଜିଲ୍ଲା ଯଦି କଥା କହିବା, ଆପଣ 16 ତାରିଖ ଭିତରେ ସେଗୁଡ଼ା ସବୁ ପ୍ରୋସିଡ଼ ହେଇଯିବ। ଏଇଟା ଗତକାଲିର ଅପଡ଼େଟ୍ କଥା ମୁଁ କହୁଛି ନିଶ୍ଚିନ୍ତ ଭାବରେ। ଆଣ୍ଡ ଆପଣଙ୍କର ଜଏନିଂ କେବେ ସୁଦ୍ଧା, ଆପଣ ଏଇଟା ଜଏନିଂ ଅର୍ଡ଼ର ତ ମିଳିବ ନା, ଆଣ୍ଡ ଜଏନିଂ ଅର୍ଡ଼ର ଭିତରେ ହିଁ ଆପଣ ଲେଖା ହେଇଥିବ କେବେ ଜଏନିଂ ହେବ। ଆଣ୍ଡ ସେଇ ଜଏନିଂ କଥା ଯିଏକି ଆମେ ଗୋଟେ ସିମ୍ପଲ୍ ଜଏନିଂ ଅର୍ଡ଼ର ଆମ ପାଖରେ ଅଛି, ଆମେ ଦେଖେଇବୁ ଟିକେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଏନିଂ ଅର୍ଡ଼ର ଆପଣ ଜିଲ୍ଲା ପରିଷଦ କଳାହାଣ୍ଡିର ଏନଗେଜମେଣ୍ଟ ଅର୍ଡ଼ର 2018 ମସିହାର। ମୁଁ ଆପଣଙ୍କୁ ଦେଖେଇଥିଲି 2018 ମସିହା ସବୁ। ଏମିତି କିଛି ଆପଣଙ୍କ ଜଏନିଂ ଅର୍ଡ଼ର ଥିବ, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଆପଣଙ୍କ ଜଏନିଂ ଅର୍ଡ଼ର ଥିବ, ଏମିତି ନାଁ, ଗାଁ, ଠିକଣା ଆପଣ ଲେଖା ହେଇଥିବ। ଇଏ ସବୁ ଆଜ୍ଞା ହ୍ୟାଣ୍ଡ ରିଟେନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ସବୁ ଅନଲାଇନ୍ ମାଧ୍ୟମରେ ପ୍ରିଣ୍ଟ ହେବ। ତ ଏ ଅର୍ଡ଼ର ଆପଣଙ୍କୁ ସେଇ ଜାଗାରେ ଦିଆଯିବ। ଏନଗେଜମେଣ୍ଟ his subject ଆପଣ ଲେଖାଯିବ, କେଉଁ କ୍ୟାଟେଗୋରୀରେ ପାଇଛନ୍ତି ଲେଖାଯିବ। ଏମିତି ଆପଣଙ୍କ ଜଏନିଂ ଅର୍ଡ଼ର ଆପଣ ରହିବ। ଏଇଟା ହେଉଛି ଜଏନିଂ ଅର୍ଡ଼ର, ଆପଣ ଦେଖିପାରୁଥିବେ। ନାଁ, ଗାଁ, ଠିକଣା ଆପଣ ରହିବ, ଏମିତି କେଉଁ ମସିହାରେ ଏଇଟା ପାଇଥିଲେ, ଏମିତି ସାଲେରୀ ମେନସନ୍ ବି, ଯେମିତିକା ସାଲେରୀ ୟାଙ୍କର ମେନସନ୍ ଅଛି ଏଠି, ତ ସାଲେରୀ ମେନସନ୍ ଅଛି। ଏମିତି ହିଁ ଜଏନିଂ ଅର୍ଡ଼ର ରହିବ ଆପଣମାନଙ୍କର। ଓକେ, କିନ୍ତୁ ଏମିତି ପୂର୍ବରୁ ମୁଁ ଦେଖେଇଥିଲି, ଏଇଟା ଆପଣ ଅଲରେଡ଼ି ଦେଖେଇଥିଲି। ଆପଣ କେଉଁ ସ୍କୁଲ ଚୟନ ହେଇ, ମାନେ ମନୋନୀତ ହେଇଛନ୍ତି, ସେ ସ୍କୁଲର ନାଁ ବି ଥିବ। ଯେମିତି ଏଇଟା ଗୋଟେ ଦେଖେଇଥିଲି ପୂର୍ବରୁ, ଆପଣ ଦେଖିପାରୁଥିବେ। ଏଇଟା ପୂର୍ବରୁ ମୁଁ ଦେଖେଇଥିଲି, ଏଇ ଲେଟରଟା 2018 ମସିହାର ଆପଣ ଦେଖେଇଥିଲି। ଆଣ୍ଡ ଆପଣ ଯେଉଁ ସ୍କୁଲରେ ଜଏନିଂ କରିବେ, ଆଣ୍ଡ ସେ ଜଏନିଂରେ ଆପଣ ହେଡ଼ମାଷ୍ଟରଙ୍କୁ, I mean ସ୍କୁଲର ହେଡ଼ମାଷ୍ଟରଙ୍କୁ ଆପଣ ଗୋଟେ ଆପ୍ଲିକେସନ୍ ଦେବେ। ତା ସହିତ ଆପଣଙ୍କର ଯେଉଁ BO ଅଛନ୍ତି, BO ଅଫିସରେ ମଧ୍ୟ ଆପଣ ହେଡ଼ମାଷ୍ଟରଙ୍କୁ ଯେଉଁଟା ଆପ୍ଲିକେସନ୍ ଦେବେ। ଆଣ୍ଡ ପରବର୍ତ୍ତୀ ସମୟରେ ମୁଁ କହିଦେବି କେମିତି କ'ଣ ଆପଣ ଆପ୍ଲିକେସନ୍ ଦେବେ। ଆଣ୍ଡ ଆମେ ଯଦି କହିବା ଯେ ଆପଣଙ୍କର ମ୍ୟାକ୍ସିମମ୍ ଜଏନିଂ ବା ଟୋଟାଲ୍ ଜଏନିଂ ଆମେ ଯଦି ଦେଖିବା, ଯାହାକି ସେପ୍ଟେମ୍ବର 16 ଭିତରେ ହେଇଯିବ। ଓକେ, କିଛି କିଛି ପିଲା ଏମିତି ବି କହୁଛନ୍ତି ସେପ୍ଟେମ୍ବର 18, କିଛି କିଛି ପିଲା କହୁଛନ୍ତି ସେପ୍ଟେମ୍ବର 22, ଏମିତି ବିଭିନ୍ନ ଡେଟ୍ ଆସୁଛି ଆଜ୍ଞା। ମୁଁ କହୁନି, ପିଲା କହୁଛନ୍ତି, ଯାହା ସୋର୍ସ ତାଙ୍କ ପାଖରେ ଅଛି। କିନ୍ତୁ ଏତେ ଡେଟ୍ ଯିବନି। ଯେଉଁମାନେ ଭାବୁଛନ୍ତି ସେପ୍ଟେମ୍ବର 22 ହେଇଯିବ, ନାହିଁ ଆଜ୍ଞା। ଆପଣଙ୍କର ସେପ୍ଟେମ୍ବର 12 ଭିତରେ ଯେଉଁ ଜିଲ୍ଲା ଶୀଘ୍ର ଆପ୍ରୁଭାଲ୍ ଦେଇଦେବ, ଯେଉଁ ଜିଲ୍ଲା ଗୁଡ଼ା କହିଲି, କେନ୍ଦୁଝର କଥା କହିଲି, ଖୋର୍ଦ୍ଧା କଥା କହିଲି, କଟକ କଥା କହିଲି, ଏମାନେ ସବୁ 12 ଭିତରେ ଆଙ୍କର ଆପ୍ରୁଭାଲ୍ ହେଇକି ତାଙ୍କର ଜଏନିଂ ଅର୍ଡ଼ର ମିଳିଯିବ। କିନ୍ତୁ ବାକି ଯେଉଁ କିଛି ଜିଲ୍ଲା ରହିଲେ, ଆହୁରି କିଛି ଜିଲ୍ଲା ରହିଯାଉଛି, ମୁଁ କହିପାରୁନି। ତ ବାକି ଯେଉଁ କିଛି ଜିଲ୍ଲା ରହିଲେ ବା ଆଉ ଟୋଟାଲ୍ ଜିଲ୍ଲା ଯିଏ ରହିଲେ, ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସେପ୍ଟେମ୍ବର 16 ଭିତରେ ଇଏ ସବୁ ଆଜ୍ଞା ଜଏନିଂ ପ୍ରୋସେସ୍, ଆପଣଙ୍କର ଜଏନିଂ ଅର୍ଡ଼ର ପାଇକି ଜଏନିଂ ଆପଣ ଚାଲି ସାରିଥିବ। ବୁଝିପାରିଲେ ତ? ଏଠି ପ୍ରଶ୍ନ ହେଉଛି ସେପ୍ଟେମ୍ବର 5ରେ କ'ଣ ହେବ? ଯେ ସେପ୍ଟେମ୍ବର 5 ଯେଉଁ ଗୋଟେ ଥିଲା ଯେ ସେପ୍ଟେମ୍ବର 5ରେ କ'ଣ ହେଇପାରେ, ହୁଏତ ସେପ୍ଟେମ୍ବର 5 ଦିନ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ଯେଉଁ ନୂଆ କରି ଶିକ୍ଷକ ନିଯୁକ୍ତି ହେଉଛନ୍ତି, ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ହେଉ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପ୍ରଥା କେବେ ଉଠିବ ବା ସର୍ଭିସ୍ ପିରିୟଡ଼, ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ୍ର ପିରିୟଡ଼ କମେଇ ଦେଇପାରନ୍ତି, କିମ୍ବା ତା ସହିତ ଆପଣଙ୍କ ଜଏନିଂର ଡେଟ୍ ବା ଓରିଏଣ୍ଟେସନ୍ ଡେଟ୍ ମେ ବି ଡିକ୍ଲେୟାର କରିପାରନ୍ତି। ଯେହେତୁ ସେପ୍ଟେମ୍ବର 5 ରହୁଛି, ସେଥିପାଇଁ ଏମିତି କିଛି ହେଇପାରେ। ଓକେ, କିନ୍ତୁ ଆପଣ ଯେଉଁ ଓରିଏଣ୍ଟେସନ୍ କଥା ମୁଁ କହୁଥିଲି, ତ ସେମିତି ସୂଚନା ଅଛି, ନୁହଁ କି 100% ଯେ ସେଦିନ କିଛି ଗୋଟେ ହେବାକୁ ଯାଉଛି। ଓରିଏଣ୍ଟେସନ୍ ବାବଦରେ ଡିକ୍ଲାରେସନ୍ ହେଉ କିମ୍ବା ଓରିଏଣ୍ଟେସନ୍ ହେଉ, ସେମିତି କିଛି ଅଛି। ତ ଯାହା ବି କନକ୍ରିଟ୍ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ଏଇଟା ହେଲା ପ୍ରୋସିଜ୍ୟୁର, ଏଇ ପ୍ରୋସିଜ୍ୟୁରରେ ହିଁ ଆପଣ ହେବାକୁ ଯାଉଛି। ଆଣ୍ଡ ଆଉ ଯେଉଁ କନଫ୍ଲିକ୍ଟ ପିଲାମାନଙ୍କ ଥିଲା ଯେ ଆପଣଙ୍କର ସ୍କୁଲ କେମିତି ଜାଣିବେ, ଏଇଟା ସବୁଠୁ ବଡ଼ କଥା। ଦେଖନ୍ତୁ, ଏଇ ଯେଉଁ ଜଏନିଂ ଅର୍ଡ଼ର ରହିବ, ଏଇ ଜଏନିଂ ଅର୍ଡ଼ରରେ ମୁଁ ଯେଉଁଟା ଆପଣ ଦେଖିଲେ ଏନଗେଜମେଣ୍ଟ ଅର୍ଡ଼ର, ଏଇ ଏନଗେଜମେଣ୍ଟ ଅର୍ଡ଼ରରେ ଆପଣଙ୍କର ନାଁ, ଗାଁ, ଠିକଣା, ତା ସହିତ ଆପଣ କେଉଁ ବ୍ଲକରେ ସିଲେକ୍ସନ୍ ହେଲେ, ଆପଣ ସ୍କୁଲ ନାଁ କ'ଣ, ସେଇଠି ମେନସନ୍ ଥିବ। କିନ୍ତୁ ଆପଣ ଯଦି କହିବେ ମୋର ଡିଓ ଅଫିସର ଚିହ୍ନା ଅଛି କି ବିଓ ଅଫିସର ଚିହ୍ନା ଅଛି, ଆପଣ ନା, ଏଇଟା କନଫିଡେନ୍ସିଆଲ୍ ରଖାଯାଇଛି। କାହିଁକି ରଖାଯାଇଛି, କ'ଣ ପାଇଁ ରଖାଯାଇଛି, ଆପଣ ଭାବନ୍ତୁ। କିନ୍ତୁ ଏଇଟା କନଫିଡେନ୍ସିଆଲ୍ ମ୍ୟାଟର୍। ଆପଣ at the time of joining order, joining ଅର୍ଡ଼ରରେ ସେଗୁଡ଼ା ମେନସନ୍ ଥିବ, ଆପଣ କେଉଁ ସ୍କୁଲ ହେଲା, ଓକେ, କେଉଁ ସ୍କୁଲ ହେଲା, at the time of joining ଅର୍ଡ଼ରରେ mention ଥିବ। ତ ଏଇଟା କନଫିଡେନ୍ସିଆଲ୍ ରଖାଯାଇଛି, କେହି ବି ଜାଣିନାହାନ୍ତି କାହାର କେଉଁ ସ୍କୁଲ ହେଇଛି। ସବୁକିଛି କନଫିଡେନ୍ସିଆଲ୍ ଚାଲିଛି। ଆପଣ ବି ସରକାରଙ୍କୁ ସହଯୋଗ କରନ୍ତୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଡିଓ ଅଫିସ୍ କି ବି ଅଫିସ୍ ବାରମ୍ବାର କଲ୍ କରନ୍ତୁନି କି ବାରମ୍ବାର ଭିଜିଟ୍ କରନ୍ତୁ, ଯାହାଫଳରେ ତାଙ୍କ କାମ କରିବାରେ ସେଇଟା ପ୍ରୋସେସ୍ ଲେଟ୍ ହେଉଛି। ଆପଣ ଜିଲ୍ଲା ପରିଷଦ ଅଫିସ୍ ଦେଖା କରିକି ରିକ୍ୱେଷ୍ଟ କରିପାରିବେ, ଆପୋଲୋଜି କରିପାରିବେ, ହେଇପାରିବ, କିନ୍ତୁ ବାରମ୍ବାର DO office, BO office visit କରନ୍ତୁନି, ଯାହାଫଳରେ ସେମାନଙ୍କ କାମ ହ୍ୟାମ୍ପର ହେଉଛି। ତ ଏଇଟା ହେଲା କଥା। ତ ଆମେ ଯଦି ଅଦର ଆସ୍ପେକ୍ଟ ଦେଖିବା ଆଣ୍ଡ ଆପଣଙ୍କର ଜଏନିଂ ପରେ ପରେ ପ୍ରୋସିଜ୍ୟୁର କ'ଣ ଫଲୋ କରାଯିବ, ଆପଣ କଣ୍ଟ୍ରାକ୍ଚୁଆଲ୍ ଯଦି ରହୁଛି, ଆମେ ତ ଯାହା ସୂଚନା ଅଛି କଣ୍ଟ୍ରାକ୍ଚୁଆଲ୍ ବହୁତ ଶୀଘ୍ର ଉଠିଯିବ ଆଣ୍ଡ ସାଲେରୀରେ ହୁଏତ 5 ତାରିଖ ଦିନ ସବୁକିଛି ଆପଣଙ୍କ ସବୁକିଛି ଜାଣିପାରିବେ। ସେପ୍ଟେମ୍ବର 5 ତାରିଖ ଦିନ ହୁଏତ ସବୁକିଛି ଅପଡ଼େଟ୍ ଆପଣ ପାଇପାରନ୍ତି ରିଗାର୍ଡ଼ିଂ ଆପଣ ଜଏନିଂ ବା ରିଗାର୍ଡ଼ିଂ ଆପଣଙ୍କ ସର୍ଭିସ୍ ପିରିୟଡ଼, I mean ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ କିମ୍ବା ସାଲେରୀ ଇନକ୍ରିମେଣ୍ଟ, ଏ ସବୁକିଛି ହୁଏତ ଆ ଭିତରୁ କେଉଁଠି ନା କେଉଁଟା ଗୋଟେ 5 ତାରିଖ ଦିନ ଡିକ୍ଲେୟାର ହେଇପାରେ। ତ ନିଶ୍ଚିନ୍ତ ଭାବରେ ଆଣ୍ଡ ଆମେ ଯଦି ଦେଖିବା, ଶୁଣାଯାଉଛି କି ଆପଣଙ୍କ ୱାନ୍ ଇୟର୍ ଭିତରେ ବା 6ରୁ 12 ମନ୍ଥ ଭିତରେ ଏ ସିଷ୍ଟମ୍ ଉଠିକି ଆପଣ ନୂଆ ଭ୍ୟାକେନ୍ସି ଆସୁଛି। ଆଣ୍ଡ ନୂଆ ଭ୍ୟାକେନ୍ସି ତ ଜୁନିୟର ଟିଚର୍ ଆପଣଙ୍କର ଆସିବାକୁ ଯାଉଛି ଗୋଟେ ବିଗ୍ ଆମାଉଣ୍ଟର, ଆମେ ଯାହା ସୂଚନା ଅଛି 24K। ତ ନିଶ୍ଚିତ ଆଶା କରାଯାଏ ବହୁତ ଶୀଘ୍ର ଆସୁ, ଯାହାଫଳରେ ଯେଉଁ ଭାଇ ଭଉଣୀମାନେ ଅପେକ୍ଷାରେ ଅଛନ୍ତି ସେମାନେ ଉପକୃତ ହୁଅନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ଯଦି ଆପଣଙ୍କର ସିଲେକ୍ସନ୍ କଥା ମୁଁ କହିବି, ସିଲେକ୍ସନ୍ ଆପଣଙ୍କ ଏଇ ସର୍କଲ୍ ଫଲୋ କରୁଛି, ଯେତିକି 12ଟି ସର୍କଲ୍, 12ଟି ସର୍କଲ୍ ଅନୁସାରେ ହୁଏ ତ ୟାକୁ ଫଲୋ କରାଯାଇଛି। ଯାହା ସୂଚନା ରହିଛି ଯେ କି ଆଗେ ଓମେନ୍ମାନଙ୍କୁ ପ୍ରାୟୋରିଟି, ଦେନ୍ ତାପରେ ମେନ୍, ଏମିତି ସର୍କଲ୍ ଓମେନ୍ଙ୍କର 6, ମେନ୍ଙ୍କର 6, ଟୋଟାଲ୍ 12ଟା ସର୍କଲ୍କୁ ଫଲୋ କରୁଛି। ଏମିତି ହିଁ ଆପଣଙ୍କ କ୍ରାଇଟେରିଆ ବା ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆଣ୍ଡ ଆମେ ଯଦି ଦେଖିବା, ଆପଣଙ୍କ ସେପ୍ଟେମ୍ବର ମାସ ଭିତରେ ହିଁ ଆପଣମାନେ ହିଁ ଆପଣଙ୍କ ସ୍କୁଲରେ ଥିବେ। ଅଧୈର୍ଯ୍ୟ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ବହୁତ ମିଠା। ଆପଣମାନେ ଯେଉଁ ଅପେକ୍ଷା ଆଜି ପର୍ଯ୍ୟନ୍ତ କରିକି ଆସିଲେଣି, ନୂଆ ସରକାର ଆସିଛନ୍ତି, ନୂଆ କରି ନୂଆ ନୂଆ ଷ୍ଟେପ୍ ନିଆଯାଉଛି, ସରକାର ମଧ୍ୟ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ସବୁକିଛି ହେଇଯିବ। ଆଣ୍ଡ ଯଦି ଆମେ ଦେଖିବା ଲାଷ୍ଟଲି ଅପେଟା, Odisha Primary Emerging Teacher Association Bhubaneswar, Odisha A group, ଓଡ଼ିଶାର ପାଖାପାଖି 8,000 ପିଲା ଜଏନ୍ କଲେଣି। ଆପଣମାନେ ନିଶ୍ଚିନ୍ତ ଭାବରେ 8,000 ପିଲାଙ୍କ ସହିତ ମିଶନ୍ତୁ, ଯାହାଫଳରେ ଆପଣ ଯେଉଁ 16,000 କି 18,000 ପିଲା ସିଲେକ୍ସନ୍ ହେଉଛନ୍ତି, ସବୁକିଛି ଆପଣ ଭାବିଚିନ୍ତି କରିପାରିବେ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, କମେଣ୍ଟ ବକ୍ସ ତଳେ ଲିଙ୍କ୍ ଅଛି। ଆପଣ ଯଦି ଭ୍ୟୁ ପାଖରେ ମୋର୍ ବଟନ୍ ଅଛି, ମୋର୍ ବଟନ୍ କ୍ଲିକ୍ କଲେ ଡେସ୍କ୍ରିପସନ୍ ତଳେ ପାଇବେ, ନହେଲେ କମେଣ୍ଟ ବକ୍ସ ତଳେ ଆପଣ ପାଇବେ। ନିଶ୍ଚିତ ରୂପେ ଏହା ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟି ମୋଟୁ ସେୟାର କରିବେ। ତ ହୋପ୍ ଯାହାକି ଆପଣଙ୍କର ମ୍ୟାକ୍ସିମମ୍ ଜଏନିଂ ବା ଟୋଟାଲ୍ ଜଏନିଂ ଯଦି ଆମେ ଦେଖିବା, ସେପ୍ଟେମ୍ବର 16 ଭିତରେ ଆପଣ ଟୋଟାଲ୍ ଜଏନିଂ, ଆପଣ ସେପ୍ଟେମ୍ବର 16 ଭିତରେ ଟୋଟାଲ୍ ଜଏନିଂ ହେଇଯାଇଥିବ। ଆଣ୍ଡ ଯେଉଁ ଡିଷ୍ଟ୍ରିକ୍ଟଟା କହିଲି, ସେଇଟା ହେଉଛି ଆପଣଙ୍କ 12 ଭିତରେ ଯେଉଁ ଅଧିକ ପ୍ରାୟୋରିଟି ଡିଷ୍ଟ୍ରିକ୍ଟ, ସେଗୁଡ଼ା ହେଇଯାଇଥିବ। ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରେ କରନ୍ତୁ ସବୁକିଛି ସ୍ମୁଥଲି ଚାଲୁ। ଆଜି ପାଇଁ ଭିଡ଼ିଓ ଦେଖ ଆଣ୍ଡ ଭିଡ଼ିଓ ଟୁ ମୋଟୁ ସେୟାର କରିବେ। Thanks for watching.